ଉପାନ୍ତରେ ଅସଜଡ଼ା ଶିକ୍ଷା ବ୍ୟବସ୍ଥା। ପାଠପଢ଼ା ବଦଳରେ ଶ୍ରେଣୀ ଗୃହରେ ଚାଲିଛି ଫିଲ୍ମ ଦେଖା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଆସିଛି ଏପରି ଏକ ଚିତ୍ର। ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଧୁନିକ ଶିକ୍ଷା ପ୍ରଦାନ ପାଇଁ ସ୍ମାର୍ଟ ଶ୍ରେଣୀଗୃହ, ସ୍ମାର୍ଟ ଉପକରଣର ବ୍ୟବସ୍ଥା କରାଯାଇଛି। କିନ୍ତୁ ଜୁରାବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରଛାତ୍ରୀ ସ୍ମାର୍ଟ ଶ୍ରେଣୀଗୃହରେ ଫିଲ୍ମ ଦେଖୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଡିଜିଟାଲ କ୍ଲାସ୍ ନାମରେ ଫିଲ୍ମ ଦେଖାଇବାକୁ ନାପସନ୍ଦ କରିଛନ୍ତି ଲୋକେ। ଶ୍ରେଣୀଗୃହରେ ଫିଲ୍ମ ଦେଖାଇବା ନେଇ କୌଣସି ନିୟମ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ପିଲାମାନେ ଶ୍ରେଣୀଗୃହରେ ଫିଲ୍ମ ଦେଖୁଛନ୍ତି, ଅନ୍ୟପଟେ ଶିକ୍ଷକମାନେ ଅନ୍ୟ କାମରେ ବ୍ୟସ୍ତ। ଏହି କାରଣରୁ ସିନେମା ଦେଖିଥାଇ ପାରନ୍ତି ବୋଲି ସଫେଇ ଦେଇ କହିଛନ୍ତି ପ୍ରଧାନ ଶିକ୍ଷକ। ସେପଟେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।
ନାଇଁ, ଅବହେଳା ତ ନାହିଁ। ଯେହେତୁ ଟିଚର୍ ମାନେ ଖାଇ ଛୁଟି ହେଇଥିଲା, ସେମାନେ ଖାଉଥିଲେ। କିନ୍ତୁ ତଥାପି ବି ଆମର ଦାୟିତ୍ୱ ଅଛି, ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ସେସବୁ ଉପରେ ଆମର ଦାୟିତ୍ୱ ଅଛି, ତାଙ୍କୁ ଦେଖିବା ନିହାତି ଦରକାର। ତେଣୁ ସମ୍ପୂର୍ଣ୍ଣ ଭାବେ ସେଟା ନିହାତି ଆମେ ସେ ଉପରେ ଗୁରୁତ୍ୱ ଦେବୁ।
ଆପଣଙ୍କ ବିଦ୍ୟାଳୟରେ କେତେ ଜଣ କାର୍ଯ୍ୟରତ ଅଛନ୍ତି ଏବଂ ବାହାରେ ଲୋକ କିଛି ଅଛନ୍ତି ପାଠ ପଢ଼ା ପାଇଁ?
ନାଇଁ, ବାହାରିବା ପାଇଁ କିଛି ନାହିଁ। ଆମର ହାଇସ୍କୁଲରେ 6 ଜଣ ଅଛନ୍ତି ଆଉ ପ୍ରାଇମେରୀ ସେକ୍ସନରେ 5 ଜଣ, ଏମିତି ଭାବରେ 11 ଜଣ ଟୋଟାଲ୍ ଷ୍ଟାଫ୍ ଅଛନ୍ତି।
ଆଜି କେତେ ଜଣ ଆଜି ଉପସ୍ଥିତ?
ଆଜି 11ରୁ 10 ଜଣ ଉପସ୍ଥିତ, ଜଣେ ସିଏଲ୍ରେ ଅଛନ୍ତି ସାର୍।
ଯେ ଆଗାମୀ ଦିନରେ ଏଭଳି ନ ହେବ?
ନା, ଆଗାମୀ ଦିନ ଏଭଳି ଆଉ ହେବନି। ଆମେ ସେ ପ୍ରକାର ଆମେ ଦାୟିତ୍ୱ ଦେବୁ ସାର୍ମାନଙ୍କୁ, ସେମାନେ ଆଉ ଅବହେଳା କରିବେନି ସେ ପ୍ରକାର।
କିଛି ସିନେମା ଦେଖାଉଛନ୍ ଯେନ୍ଟାକି ଯୁକ୍ତିଯୁକ୍ତ ନୁହେଁ। ସେ ମାଷ୍ଟର କେନ୍ ହିସାବରେ ସିନେମା ସେମାନଙ୍କୁ ଦେଖାଉଛେ? ଶିକ୍ଷଣୀୟ ଜିନିଷ ଦେଖାବାର କଥା, ଯେନ୍ଟାକି ପିଲାମାନେ କିଛି ଶିଖିବେ, ଜାଣବେ। ଆଉ ସିନେମା ଦେଖାବାଟା ଗୋଟେ ବହୁତ ଖରାପ ଜିନିଷ ହେ। ଯେନ୍ ସିନେମାତି କିଛି ଶିକ୍ଷଣୀୟ ଜିନିଷ ଅଛେ, ସେଟା ଦେଖଉନେ, କିନ୍ତୁ ଅଦରକାରୀ ଜିନିଷ ଯଦି ଦେଖାଉଛନ୍ ବୋଲେ ଇ ତାର ଉପରେ ନିଶ୍ଚିତ ରୂପେ ଆକ୍ସନ୍ ହେବା ହେ। ଆଉ ଇଟାକେ କଲେକ୍ଟର ଗୁରୁତ୍ୱର ସହିତ ନେଇକରି ଇ ଜିନିଷକେ ଆକ୍ସନ୍ ନେଇକରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ଜରୁରୀ ଅଛେ।